ସେଇ ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଉ କାଣା ପଚର କହିଲ?
ଏ ବହୁ, ବହୁ ଗୋ, ତମେ ରାମାୟଣର କଥା କହୁଛ ବୋଲେ ମୁଇଁ ବି ଗୋଟେ କଥା ପଚରାମି ବୋଲୁଛେ।
ଓ
ଏ ରାମାୟଣର କଥା ନା ଗୋ।
ରାମାୟଣ ନେ ଗୋ, ରାମାୟଣ।
ବୋଇଲେ ରାମାୟଣର କଥା ମୁଇଁ କହିଲି ଯେ ରାମାୟଣର କଥା ପଚରାବ।
ହଏ ହଏ।
ଆଚ୍ଛା, କାଣା ପଚରେବ?
ଏ ବହୁ, ପ୍ରଭୁ ରାମଚନ୍ଦ୍ର ସବୁ ଅସୁର ମାନକେ ମାରିଛନ୍,
ଓ ହୁଁ ରାବଣ 18 ଗଣ୍ଡାକୁ 1300 ନାତିକୁ ବଧ କରିଥିଲେ ପ୍ରଭୁ ରାମ ଲକ୍ଷ୍ମଣ, ସମସ୍ତଙ୍କୁ ମାଇଲେ।
ହଁ, ସମସ୍ତକୁ ବିନାଶ କଲେ ଗୋ। ହେଲେ ହେ ସୂର୍ପନଖା ତାକ ନାକ କାନ କାଟି କରି ଛାଣିଦେଲେ ଯେ ସେ ସୂର୍ପନଖା କେନେ ଅଛନ୍, ତାକ ନାକ କାନ କାଟଲାଟା କେନେ ପଡ଼ିଥିଲା, କାଣା ହେଲା ସେ କଥା ଟିକେ କହ ତ।
ହୁଁ ଛାଣି ଦେଇଥିଲେ। ହୁଁ ଶୁଣବିସ୍ ଗୋ, ଶୁଣୁଛ କେ?
ଶୁଣବିସ୍ ଗୋ, ଶୁଣବିସ୍।
ଶୁଣୁଛି, ଶୁଣୁଛି।
ନନୀର ବୁଦ୍ଧି ଦେଖ।
ଜୁହାର ଗୋ ଭାବ।
ପୁତ୍ର ବାବା ପରୁଆ ପିଲା ଗୋଟେ ହେବା ତମକେ ବାସି ଖେବ କାଇଁ କରବ?
আর ଜୋଡ଼ା ତେଲ ଟିକେ ଦେବ।
ରାମାୟଣରେ ରାମଚନ୍ଦ୍ର ଲକ୍ଷ୍ମଣ ସମସ୍ତ ରାକ୍ଷସକୁ ବିନାଶ କଲେ, ଆଉ ସୂର୍ପନଖାର କେବଳ ନାଶା କର୍ଣ୍ଣ କାଟିକରି ଛାଣି ଦେଇଥିଲେ।
ହଁ ହଁ, ହୟ ଗୋ,
ସେ ସୂର୍ପନଖା କେନ୍ ନ ଗଲା, ତାର ନାଶା କର୍ଣ୍ଣ କାଣା ହେଇଥିଲା ବୋଇଲେ
କେନ ଗଲା? ହଁ,
ହଁ, ସେହି କଥା, ସେହି କଥା।
ଶୁଣବ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ କର୍ଣ୍ଣ ହୋ,
ମାଷ୍ଟର ବୁହା କରସି।
ବୁଝାଇଣ କହିଦେବି ମୋର ଧନ ମୋର ଗେଲେ, ଶୁଣୁଥିବେ ସତେ ସଭାଜନ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ କର୍ଣ୍ଣ ହୋ, ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ କର୍ଣ୍ଣ ହୋ, ବୁଝାଇଣ କହିଦେବି ତତେ ମୋର ଗେଲେ, ରାମାୟଣର ଅଟେ ବିଧାନ। ବୁଝାଇଣ କହିଦେବି ତତେ ମୋର ଗେଲେଇ, ରାମାୟଣର ଅଟେ ବିଧାନ। ରାଧେ ରାଧେ। ପିତୃ ସତ୍ୟ ପାଲି ଦେଖ ପ୍ରଭୁ ଦେଖ ଘରେ ବନେ କରିଥିଲେ ସେ ଯେ ଗମନ, ମୋର ନଣନ୍ଦେଲ କରିଥିଲେ ଯେ ସେ ଗମନ। ଯୋଗୀ ବେଶକୁ ଧାରଣ କରି ଦେଖ ସେ ରାବଣ, ସୀତାଙ୍କୁ କଲା ଯେ ହରଣ, ମୋର ନଣନ୍ଦେଲ ସୀତାଙ୍କୁ କଲା ଯେ ହରଣ। ପିତୃ ସତ୍ୟ ପାଲି ରାମ ଘର ବନେ କଲେ ଦେଖ ଦେଖ ସେହି ଯେ ମଗମନ, ମୋର ନଣନ୍ଦେଲ କଲେ ଦେଖ ସେ ଯେ ଗମନ। ଏଥୁ ଅନ୍ତେ ଯାହା ହେଲା ଶୁଣ ମୋ ନଣନ୍ଦେ, ରାମାୟଣର ଅଟେ ଏ ବିଧାନ। ଏଥୁ ଅନ୍ତେ ଯାହା ହେଲା ଶୁଣ ମୋ ନଣନ୍ଦେ, ରାମାୟଣର ଅଟେ ବିଧାନ। ଅଯୋଧ୍ୟା ନଗରରେ ସକାଳ ପାଇଥିଲେ ପ୍ରଭୁ ରାମଚନ୍ଦ୍ର ରାଜା ହେଇଥିଲେ।
ହଁ ହଁ,
ହେଇଥିତେ ହେଇଥିତେ।
ମନ୍ଥରା ଛଳନାରେ ମହାରାଣୀ କୈକେୟୀ ରାଜା ଦଶରଥକେ ଦୁଇଟା ବର ମାଗଲେ।
କାଇଁ କାଇଁ ବର ମାଙ୍ଗଲେ ଗୋ?
ତୁମର ବଡ ପୁଅ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଉ, ମୋର ସାନ ପୁଅ ଭରତ ଏଇ ଦେଶରେ ରାଜା ହଉ।
ହଁ, ରାଜା ହୋ।
ନିଜର ପିତୃ ସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଛନ୍, ମା ସୀତା ଏବଂ ଲକ୍ଷ୍ମଣ ସଙ୍ଗତରେ ପଞ୍ଚବଟୀ ବନରେ ରହିଛନ୍।
ହଁ, ରହିଛନ୍।
ପଞ୍ଚବଟୀ ବନକେ ଯେତେବେଳେ ଗମନ କରିଛନ୍, ପହଲା ଦିନର କଥା, ପହଲା ଦିନେ ରାବଣର ଭଗ୍ନୀ ଭଉଣୀ ସୂର୍ପନଖା।
ହଁ ହଁ, ହୟ ଗୋ। ହଁ
ବୋଲେ ତାର ଏରିଆ।
ସେଟା ପଞ୍ଚବଟୀ ହେଲା ତାର ଏରିଆ।
ହଁ ହଁ।
ମାନେ ପା ଦେଖିଦେଲା ଗୋ।
ମାନେ ପାହା ଦେଖିଦେଲା ପରେ ତାର ମତି ଭ୍ରଷ୍ଟ ହେଇଗଲା, ମୋର ରାଜ୍ୟକେ କିଏ ପଶିଛି?
ହଇ ଗୋ।
କିଏ ଆସିଲା ରେ ବୁଆ?
ଦେଖିଦେଲେ ଯେ ସୁନ୍ଦର ସୁନ୍ଦର ପୁରୁଷ ଦୁଇଟା ରାମ ଲକ୍ଷ୍ମଣ।
ହଁ ହଁ।
ତା ମଧ୍ୟେ ଏକ ନାରୀ କେ ସେଇ ସେ ଆର ଦିବ୍ୟ ସୁନ୍ଦରୀ।
ହଁ, ସାଙ୍ଗେ ସାଙ୍ଗେ ତାର ବେଶକେ ଧାରଣ କଲା ସୌନ୍ଦର୍ଯ୍ୟ ରୂପ ଆଉ ପ୍ରେମ ଭିକ୍ଷା ମାଗବା ପାଇଁ ପ୍ରଭୁ ରାମଚନ୍ଦ୍ର ପାଶକେ ଗଲେ।
ହଇ ଗୋ।
ତ ରାମଚନ୍ଦ୍ର କହିଲେ, ମୁଇଁ ତ ବି ଦେଖୁଛ ମୋର ଗୋଟେ ସ୍ତ୍ରୀ ଅଛନ୍, ସୀତା ଛଡ଼ା ଅନ୍ୟ ସ୍ତ୍ରୀ ମୁଇଁ କେବେ ଗ୍ରହଣ ନାଇଁ କରେ,
ପଲେଇଗଲା, ପଲେଇ ଅଛନ୍।
ହଁ ହଁ।
ତମେ, ହଁ, ତମେ ପାରୁଛ ବେଲେ ମୋର ଭେଇ ଲକ୍ଷ୍ମଣ ଲଗେ ଯେ ଦେଖ, କହି ଦେଖ, ହେଇ ହଁ ବଲବା ତ ହଁ ବଲବା, ନି ହେଲେ ନି।
ମୁଇଁ ହଉଛେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ଲକ୍ଷ୍ମଣ ଶେଷକେ କ୍ରୋଧ ହେଇଗଲେ, ଲକ୍ଷ୍ମଣ ମନା କଲେ,
ହଁ,
ହଁ।
ଜବରଦସ୍ତି କଲା ସୂର୍ପନଖା।
ହଇ ଗୋ।
ଶେଷକେ
ନିଜେ ଚିଠାଉ ଲେଖିଦେଲେ ରାମଚନ୍ଦ୍ର ଯେ ଲକ୍ଷ୍ମଣ, ଏଇଟା ଗୋଟେ ରାକ୍ଷସୀଆ, ତାର ନାକ କାନ କାଟି କରି ବାହାର କରି।
ସାଙ୍ଗେ ସାଙ୍ଗ ଶର ବାହାର କଲେ ଏବଂ ସୂର୍ପନଖାର ନାସା କର୍ଣ୍ଣକେ ଛେଦି ଦେଲେ।
ଛେଦି ଦେଲେ ଗୋ।
ମୁଇଁ ସୂର୍ପନଖା, ମୁଇଁ ଲକ୍ଷ୍ମଣ, ତୋର ନାକେ କାଟି ତୀକ୍ଷ୍ଣ ଶରରେ କାଟିଲେ।
ଏ ପିଲା ତ ଗୁଟେ ନାରୀ ଜାତିଙ୍କର ସୁନ୍ଦରପଣ କେନ୍ ଜାଗାତେ ରହିସି?
ହଁ, ଏ ମା ନାକ, ନାରୀ କିମ୍ବା ପୁରୁଷ ତାଙ୍କର ସୌନ୍ଦର୍ଯ୍ୟ କେବଳ ନାକ।
ଇ ନାକ ଯଦି ନେଇଥିବା ବେଲେ ଆମେ ସୁନ୍ଦର ଦିଶମା?
ହଁ, ଯେଡ଼େ ସୁନ୍ଦର ଗୋଲ ମୁହଁ ଥିବା, ନାକ ଭଟକା ହେଇଥିବା ବେଲେ ମୁଁ ସୁନ୍ଦର ଦିଶବା ବୁଆ।
ସୂର୍ପନଖାର ନାସା କର୍ଣ୍ଣ ଛେଦି ଦେଲା ପରେ କାନ୍ଦୁଛେ ପଞ୍ଚବଟୀ ବନରେ,
ହଁ।
ଓହୋ,
ପ୍ରଭୁ ତୁମେ ମତେ ଚାହିଁଥିଲେ ଜୀବନରୁ ମତେ ମାରି ହେଲେ ଦେଇଥିତ,
ମାରି ପଛେ ଦେଇତି ତ
ହଇ ଗୋ।
ମୋର ନାସା କର୍ଣ୍ଣ ଛେଦି ଦେଲ ଯେ ମୁଇଁ କାହାର ପାଞ୍ଚ ଲୋକର ମୁହଁରେ ମୁଇଁ ଠିଆ ଉଠି କରି ଦେଖି ନାଇଁ ପାରେ,
ଦେଖି ନାଇଁ ପାରେ।
ହଁ ହଁ।
ମୁଇଁ ତମକୁ ଅଭିଶାପ୍ୟ ଦଉଛେ ଏଇ ପଞ୍ଚବଟୀ ବନରେ ପ୍ରଭୁ, ଇ ନାସା କର୍ଣ୍ଣ ଯେନ୍ ମୋର ଛେଦିଛ,
ଓହୋ,
ହଇ ଗୋ।
ଦିନେ ନା ଦିନେ ଇ ମୋର ନାସା କର୍ଣ୍ଣ ତମର ପ୍ରତିଶୋଧ ନେବା।
ହଁ।
ନେବା ନେବା।
ତ ସେଇ ସମୟରେ ଯୁଗେ ଯୁଗେ ନାରୀମାନଙ୍କର ଶାପ୍ୟ ପୁରୁଷମାନଙ୍କୁ ଲାଗିଥିସି।
ଅଭିଶାପ ଲାଗ୍ସି ଗୋ, ଲାଗ୍ସି।
ହଁ ହଁ।
ଦ୍ୱାପର ଯୁଗରେ ଦ୍ରୌପଦୀ ବସ୍ତ୍ରହରଣ ହେଲା ଯେ ଦ୍ରୌପଦୀଙ୍କର ଶାପ୍ୟ ଲାଗିଲା ବୋଲିକରି କୁରୁବଂଶ ନାଶ ହେଇଗଲା।
ନାଶ ହେଇଗଲା ଗୋ,
ନାଶ ହେଲା।
ତ୍ରେତୟା ଯୁଗରେ ସୀତା ଅଭିଶାପ୍ୟ ଦେଲେ ରାବଣର ସବଂଶ ବିନାଶ ହେଇଗଲା।
ହଁ।
ହେଇଗଲା ଗୋ।
ଯୁଗେ ଯୁଗେ ନାରୀ ହିଁ ଶ୍ରେଷ୍ଠ।
ହଇ ଗୋ।
ନାରୀଙ୍କୁ ଅନ୍ୟାୟ ଅତ୍ୟାଚାର କଲେ କେବେ ବି ଭଗବାନ ସହି ନାଇଁ ପାରନ୍।
ଏ ମାମୁ, ମହିଷାସୁର ଯେନ୍ତା ବିଲେଇ ଦଉଥିଲା ଦେବଗଣକେ, ବିଷ୍ଣୁ ନିଜେ ମୋହିନୀ ରୂପ ଧାରଣ କଲେ।
ନେଇପାରନ୍।
କେବଳ ଯୁଗେ ଯୁଗେ ନାରୀ ହିଁ ପୃଥିବୀକେ ରକ୍ଷା କରୁଛନ୍।
ତ କଥା ରହିଲା
ହଁ, ସୂର୍ପନଖାର
ସୂର୍ପନଖାର ଶାପ୍ୟ ରାମଚନ୍ଦ୍ରକୁ କେନ୍ତା କରି ଲାଗିଥିଲା।
ହଁ ହଁ।
ଆଗ ଏକ ଦିନ କରେ ଜାଣ ବେଦପତି ବ୍ରହ୍ମା ଜାଣ, ଧ୍ୟାନରେ ବସିଥିଲେ ପୁଣ ମୋର ନଣନ୍ଦେଲ, ଧ୍ୟାନରେ ବସିଥିଲେ ପୁଣ। ଏକ ଦିନ କରେ ଜାଣ ବେଦପତି ବ୍ରହ୍ମା ଜାଣ, ମୋର ନଣନ୍ଦେଲ ଧ୍ୟାନରେ ବସିଥିଲେ ପୁଣ। ବିଶ୍ୱକର୍ମାକୁ କଲେ ସେ ଜାଣ ମୋର ନଣନ୍ଦେଲ ଗମନ। ବିଶ୍ୱକର୍ମାଙ୍କୁ ଡାକିଲେ ଜାଣ ମୋର ନଣନ୍ଦେଲ, ପଞ୍ଚବଟୀକୁ କଲେ ଗମନ। ଦିନେ ବେଦପତି ବ୍ରହ୍ମା ଯୋଗ ଧ୍ୟାନ ଯେତେବେଳେ ବ୍ରହ୍ମଲୋକରେ ବସିଛନ୍, ଧ୍ୟାନ କଲା ସମୟରେ ସୂର୍ପନଖାର ଶାପ୍ୟ ମନେ ପଡ଼ିଗଲା ଯେ ସୂର୍ପନଖା ତୁ ପ୍ରଭୁ ରାମଚନ୍ଦ୍ରଙ୍କୁ ଶାପ୍ୟ ଦେଇଛି ଯେ ଇ
ହଁ। ହଇ ଗୋ। ହଁ ହଁ।
ହଁ ହଁ ହଁ
ମୋର ନାସା କର୍ଣ୍ଣ ହିଁ ତାର ପ୍ରତିଶୋଧ ନେବ।
ମୃତ୍ୟୁର କାରଣ ପ୍ରତିଶୋଧ ନେବା ଜାଣା ବି ହେବା।
ହଇ ଗୋ।
ତ ସୂର୍ପନଖାର ଶାପ୍ୟଙ୍କୁ ରକ୍ଷା କରିବା ପାଇଁ ବେଦପତି ବ୍ରହ୍ମା ବିଶ୍ୱକର୍ମାଙ୍କୁ ନିମନ୍ତ୍ରଣ କଲେ।
କଲେ କଲେ।
ହଁ ହଁ।
ହେ ବିଶ୍ୱକର୍ମା, ଅତି ଶୀଘ୍ର ତୁମେ ପଞ୍ଚବଟୀ ବନକେ ଯାଅ, ସୂର୍ପନଖାର ନାସା କର୍ଣ୍ଣ ପଡ଼ିଛି, ସେ ନାସା କର୍ଣ୍ଣରେ ଦୁଇଟା ଅସ୍ତ୍ର ବନାବ।
ହଇ ଗୋ। ହଁ। ହଇ।
ସାଙ୍ଗେ ସାଙ୍ଗେ ବିଶ୍ୱକର୍ମା ବ୍ରହ୍ମାଙ୍କର ଆଦେଶ ପାଳନ କରି ପଞ୍ଚବଟୀ ବନକେ ଆସିଲେ।
ହଁ। ହଇ।
ଆଉ ଯେ ନାସାଟା ପଡ଼ିଥାଏ, ନାସାକୁ ଗୋଟେ ଶର ବନେଇଥିଲେ।
ସର ବନେଇଥିଲେ ଗୋ।
ସେ ଶରର ନାମ ହଉଛି ତୀକ୍ଷ୍ଣ ଶର।
ହଁ ହଁ।
ଯେନ୍ ଏଇ ନାକଟା ଆମର କେନ୍ତା ଦିଶି, ଧନୁଶରର ଆଗାଡ଼େ କେନ୍ତା ଦିଶି,
ପୁରା।
ପେଚକା।
ପେଚକା ଥିସି କି ନି?
ହଁ।
ଠିକ ନାସା ବି ଠିକ ସେନ୍ତା ଶର ଲେଖେ ଅଛି।
ହଇ ଗୋ।
ତ ଇ ନାକକେ ତୀକ୍ଷ୍ଣ ଶର ବନାଲେ, ଆଉ ଯେନ୍ କର୍ଣ୍ଣଟା ପଡ଼ିଥାଏ ସେ କର୍ଣ୍ଣକେ ଆଣିକରି ବିଶ୍ୱକର୍ମା ଗୋଟେ ଧନୁ ନିର୍ମାଣ କଲେ।
ହଁ। ହଁ ହଁ।
ସେ ଧନୁର ନାମ ହଉଛି ଆରଦ୍ରାବଳୀ।
ଆରଦ୍ରା।
ତ ସେଇ ଆରଦ୍ରାବଳୀ ଧନୁକୁ ପ୍ରଭୁ ବିଶ୍ୱକର୍ମା କାହାକେ ଦେଇଥିଲେ?
କାହାକେ?
କାହାକେ ଦେଇଥିଲେ?
ବାଲିର ପୁଅ ଅଙ୍ଗଦକେ ଦେଇଥିଲେ।
ହଁ
ହଁ ହଁ
ଦିନେ ରାମଚନ୍ଦ୍ର ଲୁକି ଲୁକିକେ ବାଲିକରି ମାରିଥିଲେ।
ହଁ,
ହଁ ହଁ
ତ ବାଲିର ପୁଅ ହଉଛି ଅଙ୍ଗଦ, ପ୍ରତିଶୋଧ ନେବି ଏକା।
ହଁ ହଁ।
ସେଇ ବାଲିବୀର ଦ୍ୱାପର ଯୁଗରେ ଜାରା ରୂପରେ ଜନ୍ମ ହେଲା।
ହେଲେ ହେଲେ ହେଲେ।
ଆଉ ସେ ଆରଦ୍ରା ବଳି ଧରିକରି, ଆରଦ୍ରା ବଳି ଧନୁ ଧରିକରି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସେଇ ଧନୁଶରରେ ମାରିଥିଲେ।
ଧରି କରି ସେଇ ତୀକ୍ଷ୍ଣ ଶରରେ ୟା
ବୋଇଲେ ଏଇଟା କିଏ ପ୍ରତିଶୋଧ ନେଲା?
କିଏ ଗୋ?
ସୂର୍ପନଖା ଅଭିଶାପ ଦେଇଥିଲେ ରାମଙ୍କୁ ଯେ ମୋର ନାସା କର୍ଣ୍ଣ ଛେଦିଛ ପ୍ରଭୁ, ଇ ନାସା କର୍ଣ୍ଣ ହିଁ ଦିନେ ନା ଦିନେ ତୁମର ପ୍ରତିଶୋଧ ନେବା।
ହଁ ହଁ
ତ ସେଇ ନାସା କର୍ଣ୍ଣକେ ବିଶ୍ୱକର୍ମା ଆସିକରି ଧନୁ ଏବଂ ଶର ବନାଲେ।
ବନାଲେ।
ସେ ଧନୁ ଶରକେ ନେଇକରି ବାଲିଙ୍କର ପୁଅ ଅଙ୍ଗଦକେ ଦେଲେ।
ହଁ ହଁ,
ଅଙ୍ଗଦ ଦ୍ୱାପର ଯୁଗରେ ଜନ୍ମ ହେଲା ଜାରା ଶବର ରୂପରେ।
ହୟ,
ସୁମନ୍ତ ଶବର, ତାର ନାଁ ସୁମନ୍ତ ଶବର ହେଲା।
ଆଉ ସେଇ ଶବର ଭଗବାନ ଶ୍ରୀକୃଷ୍ଣଙ୍କୁ ଦିନେ ସେଇ ଶରରେ ମାରିଥିଲା।
ମାରିଥିଲା ଗୋ।
ୟା ଢିସ୍ କରି ମାରଲା।
ଏହିପରି ଜାଣ ଆଜ୍ଞା ରାମାୟଣର ବିଧାନ, ପୁରାଣରେ ରହିଛି ପ୍ରମାଣ। ମୋର ନଣନ୍ଦେଲ ପୁରାଣରେ ରହିଛି ପ୍ରମାଣ। ଏହିପରି ଜାଣ ଆଜ୍ଞା ପୁରାଣର ଅଟେ ବିଧାନ, ରାମାୟଣ ରହିଛି ପ୍ରମାଣ। ମୋ ନଣନ୍ଦେଲ ରାମାୟଣ ରହିଛି ପ୍ରମାଣ। ଶୁଣ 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 ଦେଇ ମନ ମନନ ଦେ ବାଲ୍ମୀକି ରାମାୟଣ ଜ୍ଞାନ। ଶୁଣ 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 ମୋର ଗେଲେଇ ମନନ ଦେ ପୁରାଣରେ ରହିଛି ପ୍ରମାଣ। ଦେଖନୁ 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 ନା କାଇଁ ଉଦ୍ଦେଶ୍ୟ କବିଲେ ମନ ନନ୍ଦ ତରା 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 ତରା।
ଏ ମା, ଗରମ ହେଇଯାଉଛେ।
ଗରମ ଲାଗୁଛି ନାଇଁ?
ନାଇଁ, ମୁଇଁ ଗରମ ହେସି କେ? ମୁଇଁ ଯେତେ ଗରମ ହେଲେ ହେତେ ମୁଇଁ ଥଣ୍ଡା।
କାଣା କାଣା ଶୁଣିଲ ତ ବନି?
ଏ ବହୁ, ରାମାୟଣର କଥା କହୁଛ ବୋଲେ ଆର୍ ଗୋଟେ କଥା ଗୋ।
ବୋଲ।
ଫୋନ ପେ କରବେ।
ତୋକେ ସକାଳକୁ ଆଗେ କରବେ।
ନାଇଁ ତୋକେ।
ଏ ବହୁ, ସମସ୍ତେ ଜାଣିଛନ୍ ସୀତା ମାତାଙ୍କର ଦୁଇଟା ପୁଅ ଲବ ଏବଂ କୁଶ।
ଓ
ହେଲେ ସୀତା ମାତାଙ୍କର ଦୁଇଟା ଝିଅ ବି ଅଛନ୍। ହଁ, ସେ ଝିଅ ମାନେ କାଁ ଜଗରୁ କାଁ କାରଣ ଲାଗି ଜନ୍ମ ହେଲେ, କେନ୍ ଜାଗାରେ ଜନ୍ମ ହେଲେ, କେନେ ଅଛନ୍?
ଖାଲି ରାମାୟଣ?
ହଁ ହଁ,
ସୀତାଙ୍କର ଦୁଇଟା ଝିଅ ବି ଥିଲେ।
ଖାଲି ଝିଅ ଦୁଇଟା ଅଛନ୍, ସେ ଝିଅ ମାନଙ୍କର ଜନ୍ମର କଥା କହବ।
ଆଚ୍ଛା, ତୁମେ ଶୁଣିଛ?
ହୟ ଗୋ।
ନନୀ ଏବେ ଚାଲାକ ହେଇଗଲେ ନ ଗୋ ପିଲା। ଇମା ଇମା ପଚାରି ଦେଲ ଗୋ ମତେ ତ୍ରେତୟାର ସମାଚାର। ଇମା ପଚାରି ଦେଲ ଗୋ ମତେ ତ୍ରେତୟାର ସମାଚାର। ଗେହ୍ଲେଇ ମୋର ରେ ସୁନା ବନି ମୋର। ପଚାରି ଦେଲ ଗୋ ମତେ ତ୍ରେତୟାର ସମାଚାର। ପଚାରି ଦେଲ ମତେ ତ୍ରେତୟାର ସମାଚାର। ଗେହ୍ଲେଇ ମୋର ରେ ସୁନା ବନି ମୋର। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣର ବଂଶକେ ବିନାଶ କରୁଛନ୍, ରାବଣ ତାର ପୁଅ ଗୋଟେ ଥିଲା ମହିରାବଣ, ମହିରାବଣକୁ ଆଦେଶ ଦେଲା
ହଁ, ହୟ ଗୋ। ହଁ ହଁ, ହୟ,
ତ ସେଇ ରାମ ଲକ୍ଷ୍ମଣଙ୍କୁ ଅତି ଶୀଘ୍ର ତୁଇ ବଧ କରିଦେ।
ହଁ ହଁ, କାଣା ହେଲା ଗୋ?
ତ ସେଇ ସମୟରେ କାଣା ହେଲା? ଏ ମା ମହିରାବଣ ଆସିଲା, ତାଙ୍କୁ ପାତାଳପୁରକୁ ନେଲା, ମା ପାତାଳପୁରକୁ ନେଲା। ଆର୍ ବଲି ଦେମି ଭାବୁଥିଲା ସେ କାଳୀ ମନ୍ଦିର, ବଲି ଦେମି ଭାବୁଥିଲା ସେ କାଳୀ ମନ୍ଦିର ହୋ। ଗେହ୍ଲେଇ ମୋର ରେ ସୁନା ବନି ମୋର।
ନୀତିନ ଚଲାନ ବାବୁ 20 20 40 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ କବାର।
ହରି ବୋଲ।
ତ ମହିରାବଣ ରାମ ଲକ୍ଷ୍ମଣକୁ ବଲି ଦେମି ବୋଲିକରି ତାର ପାତାଳପୁରକେ ନେଇଛେ।
ହଁ ହଁ।
ଇ କଥାକେ ଅଶୋକ ବନରେ ଥାଇକରି ମା ସୀତା ଜାଣି ପାଇଲେ।
ହଇ ଗୋ।
ଇ ମା ତାଙ୍କର ଖବର ପାଇ ନନି ହୋ କାନ୍ଦି ପକାଇଲି ମୁହିଁ, ମା କାନ୍ଦି ପକାଇଲି ମୁହିଁ। ଆଗ ମୋର ଆଖିରୁ ଝରିଥିଲା ଦୁଇ ଟୋପା ନୀର, ମୋର ଆଖିରୁ ଝରିଥିଲା ଦୁଇ ଟୋପା ନୀର ଲୋ, ଗେହ୍ଲେଇ ମୋର ରେ ସୁନା ବନି ମୋର। ରାଧେ। ଏ ପିଲା, ତ ଯେତେବେଳେ ସୀତା ମାତା ରାମଚନ୍ଦ୍ରଙ୍କର କଥା ଶୁଣିଲେ, ସୀତା ମାତା ନେଇ ସହି କରି କାନ୍ଦି ପକଉଛନ୍।
ଓ। ହଁ ହଁ।
ସୀତା ମାତାଙ୍କର ଆଖିର ଲୁହ ଦୁଇ ବୁନ୍ଦା ଏଇ ମାଟି ଉପରେ ପଡ଼ିଗଲା।
ହଇ ଗୋ। ଯେ ଏ ବହୁ, ସେ ଲୁହରୁ କାଣା ହେଲା?
ଅ ସେ ଲୁହ
ହଁ।
ଲୁହାକେ କାଣା ଆସି ଟଙ୍ଗିଆ ଗୁଏତି ରପାଇ ମାନେ
ଲୁହ ବୋଲସନ୍।
ଲୁହା ନାଇଁ ସେ ଗୋ, ସୀତା ମାତାଙ୍କର ଆଖିର ଲୁହ ତଲେ ପଡିଲା ଯେ ସେ ଲୁହରୁ କାଣା ହେଲା ବୋଲୁଛନ୍।
ହଁ। ପାଏନ୍ ଗୋ କାନ୍ଦଲା ଆଁଖ ପାଏନ୍।
ହିମା ସେ ନୀରରୁ ଦୁଇ କନ୍ୟା ନନୀରେ ଜନ୍ମ ହେଲେ ଗେଲେ ସୁନାରେ, ଜନ୍ମ ହେଲେ ଗେଲେ ସୁନା। ସୀତା ମାତାଙ୍କର ଆଖିର ଦୁଇ ବୁନ୍ଦା ଲୁହରୁ ଦୁଇଟା ଝିଅ ଜନ୍ମ ହେଲେ।
ସେ ଝିଅ ମାନଙ୍କର ନାଁ କାଏ ନା?
ନା ଆଗ ତାରା ତାରିଣୀ ବୋଲିଣ ନାମ ଯେ ତାଙ୍କର,
ହଁ। ପିଣ୍ଟୁ।
ତାରା ତାରିଣୀ ବୋଲିଣ ନାମ ଯେ ତାଙ୍କର, ଗେହ୍ଲେଇ ମୋର ରେ ସୁନା ବନି ମୋର। ସେ ସୀତା ମାତାଙ୍କର ଦୁଇଟା ଝିଅ ଜନ୍ମ ହେଲେ ଅଶୋକ ବନରେ ତାଙ୍କର ଦୁଇ ଆଖିର ଲୁହରୁ।
ହଁ ହଁ। ହଇ ଗୋ।
ତାଙ୍କର ନାମ ହେଲା ତାରା ଏବଂ ତାରିଣୀ।
ହଁ। ତାରିଣୀ।
ସେଇ ତାରା ତାରିଣୀ ପାତାଳପୁରକୁ ଗଲେ, ମହିରାବଣଙ୍କର ଦାସୀ ହିସାବରେ କାମ କଲେ, ଆଉ ମହିରାବଣର ମୃତ୍ୟୁର ସେ କାରଣ ବନିଲେ।
ହଁ। ହଇ ଗୋ। କାରଣ। ହଁ।
ଆଉ ପ୍ରଭୁ ଅଞ୍ଜନା ସୁତ ହନୁମାନ ପାତାଳପୁରକୁ ଯାଇକରି ମହିରାବଣକୁ ମାରିକରି ରାମ ଲକ୍ଷ୍ମଣକୁ ଉଦ୍ଧାର କରି କରି ସେ ଅଯୋଧ୍ୟାକୁ ପୁଣି ଥରେ ଫେରିଥିଲେ।
ହଇ ଗୋ। ହଁ। ହଁ। କରି କରି। ହଁ ହଁ। ଯେ ବହୁ, ତାରା ତାରିଣୀ ଏବେ କେନ ଅଛନ୍ ଗୋ?
ଓ
ଆମର ଗାଁନେ ଗୋଟେ କଚନ ଆର୍ ସେ ଗାଁନେ ଗୋଟେ କଚନ।
ତାରା ତାରିଣୀ ଦୁଇ ଭଉଣୀ ହେଇକରି ପୂଜା ଖାଉଛନ୍ତି, ତୁମେ ନେଇ ଜାଣି କେ?
ନେଇ ଗୋ ମା।
ଘଟ ଗାଁରେ ପୂଜା ଖାଇସନ୍ ତାରିଣୀ।
ଘଟଗାଁରେ।
ଗୋଟେ ଉଦୟସୁରୁନେ ରହିଲେ, ଗୋଟେ ଆମର ବିରି ଘାଟରେ ରହିଲେ।
ଏ ନନୀ, ଆଗ ଯଦି ସନ୍ଦେହ କରଇ ଲଙ୍କା କାଣ୍ଡ ଦେଖ ଯାଇ, ମା ଲଙ୍କା କାଣ୍ଡ ଦେଖ ଯାଇ।
ହଁ ହଁ। କରଇ ଲଙ୍କା କାଣ୍ଡ ଦେଖ ଯାଇ ମା, ଲଙ୍କା କାଣ୍ଡ ଦେଖ। ଯଦି ସନ୍ଦେହ କରଇ
ଯଦି ସନ୍ଦେହ କରଇ ଲଙ୍କା କାଣ୍ଡ ଦେଖ ଯାଇ, ମା ଲଙ୍କା କାଣ୍ଡ ଦେଖ ଯାଇ।
ଲଙ୍କା କାଣ୍ଡ ଦେଖ ଯାଇ ମା, ଲଙ୍କା କାଣ୍ଡ ଦେଖ।
ଗୀତେ କହଇ ଚାଣ୍ଡାଲ, ଗୀତେ କହଇ ଚାଣ୍ଡାଲ ପୁରାଣର ଗିର, ଶୁଣୁଥିବ ନଣନ୍ଦେ ମୋର ଧୀର ଧୀର, ନଣନ୍ଦେ ମୋର ଶୁଣୁଥିବ ନଣନ୍ଦେ ପୁରାଣର ଗିର। ନନିଲ, ଶୁଣିଲ ତ ରାମାୟଣର କଥା?
ଓ। ହଁ ହଁ।
ରାମାୟଣର କଥା ଟିକେ ରଖିଦେଇଥାଅ।
ହଇ ଗୋ।
ଏ ନନୀ, ହିରଣ ଝଣ ଚାଲି ଆସେ ରେ, ର ର।
ହଁ।